ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ବିରି ପକୋଡ଼ି। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଜଲ୍ଦି ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା ଆଜିର ବିରି ପକୋଡ଼ି। ବିରି ପକୋଡ଼ି ପାଇଁ ମୁଁ ଗୋଟେ ଗିନା ବିରିକୁ 4 ଘଣ୍ଟା ପାଖାପାଖି ଭିଜେଇକି ରଖିଥିଲି, ତାପରେ ଧୋଇ ଦେଇଛି। ପାଣି ଏଠି ବହୁତ କମ୍ ଅଛି। ତାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେବା। ତା ଯେତିକି ପାରିବା ପାଣି କମ୍ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବା, ମାନେ ଟାଣ ଟାଣ ଯେମିତି ଟାଇପ୍ର ପିଠଉଟା ହେଇଥିବ, ସେମିତି ଟାଇପ୍ର କରିକି ବାଟିବା ଆମେ। ୟା ଦେହରେ ଆମେ କିଛି ଏବେ ଦୁଇଟା ମୁଁ କଞ୍ଚା ଲଙ୍କା ଦେଉଛି, ଅଦା ଗୋଟେ ଛୋଟ ଖଣ୍ଡ, ରସୁଣ, ଏସବୁକୁ ମିଶେଇକି ଏବେ ଆମେ ବାଟିଦେବା। ବାଟିକି ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଖୋଲା ଜାଗା ରଖି ସେ ଯେ ପିଠଉକୁ ରଖିଦେଲି। ଏମିତି ଟାଇପ୍ର ବଡ଼ ଜାଗାରେ ରଖିଦେଲେ ଆମେ ଯେ ଫେଣେଇବା ଆମକୁ ଇଜି ହେବ। ଆମେ ଯେମିତି ଟାଇପ୍ର ବିରି ଫେଣେଇଥାଉ, ସେମିତି ଟାଇପ୍ର ବରି ପାଇଁ ଆମେ ଯେମିତି ଫେଣୁ, ସେମିତି ଟାଇପ୍ର ଏକୁ ବି ଏମିତି ଫେଣେଇ ଦେବା, ଯେମିତିକି ହାଲକା ହେଇଯିବ ଆଉ ହ୍ୱାଇଟ୍ କଲର୍ ବି ହେଇଯିବ। ସେ ପର୍ଯ୍ୟନ୍ତ ଟିକେ ଫେଣେଇ ଦେଉ। ଏବେ 5-7 ମିନିଟ୍ ତା କଭର୍ କରିକି ରଖିଦେବା। ଅଧା ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିବା। ତାପରେ ଆମେ ଯେତେବେଳେ ବନେଇବା, ସେଇ ଟାଇମ୍ର ବି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣେଇ ଦେବା। ମୁଁ ଏବେ ଆକୁ ଫେଣେଇକି କିଛି ଟାଇମ୍ କଭର୍ କରିକି ରଖିଦେଉଛି। କି ଦେଖନ୍ତୁ, ମୁଁ କଭର୍ କରିକି ଯେ ରଖିଥିଲି ତାକୁ ଏବେ ଆଣିଛି। ତ ସେଥିରେ ମୁଁ ଏବେ 1/4 ସ୍ପୁନ୍ ହେବ ଖାଇବା ସୋଢ଼ା ଦେଇଦେଲି। ଟେଷ୍ଟ ମୁତାବକ ଆମେ ଏବେ ଲୁଣ ବି ଦେଇଦେବା। ଆଉ ତାପରେ ଏଠି 5-7 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନ୍ର ଏବେ ପୁଣି ଆକୁ ଫେଣେଇବା। ଯେପର୍ଯ୍ୟନ୍ତ ବିରିଟା ଆମର ଧଳା ନ ହେଇଛି, ଆମେ ତାକୁ ପୁରା ଗୋଟେ ଡିରେକ୍ସନ୍ର ହିଁ ଆକୁ ଫେଣେଇକି ମାନେ ଘାଣ୍ଟି ଦେଉଥିବା। ତ ସେ ଆପେ ହିଁ ପୁରାପୁରି ହାଲକା ହେଇଯିବ, ହାତକୁ ଲାଗିବ ହିଁ ହାଲକା। ତ ସେତେବେଳେ ଜାଣିବା କି ଆମ ବିରିଟା ଭଲ କି ଫେଣି ଯାଇଛି। ମୁଁ ତାକୁ ଭଲ କି ଫେଣେଇ ଦେଇ ସାରିଲିଣି। ସେଥିରେ କିଛି ମସଲା ଗୁଣ୍ଡ ମିଶାଇବା। ସେଥିରେ ମୁଁ ଗୋଟେ ଚାମଚ ନେଇଛି ଚାଟ୍ ମସଲା ଆଉ ଗୋଟେ ଚାମଚ ଜିରା ପାଉଡ଼ର, ଏସବୁକୁ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ପିଆଜକୁ କାଟିକି ରଖିଛି ପୁରା ଟିକେ ବଡ଼ ବଡ଼ ଖଣ୍ଡର, ଆଉ କିଛି କ୍ୟାପ୍ସିକମ୍, ଗାଜରକୁ ବି ତାକୁ ଗ୍ରେଟରରେ ମୁଁ ଗ୍ରେଟ୍ କରିଦେଇଛି। ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ତାର ବି ଦୁଇଟା ଡେମ୍ଫ ନେଇକି ତାକୁ ବି ଏକଦମ ପତଳା ପତଳା କାଟିକି ରଖିଛି। କିଛି କଞ୍ଚା ଲଙ୍କା, ଏସବୁକୁ ଆମେ ଏବେ ଏଠି ଦେଇଦେବା। ପିଆଜକୁ ଫାଷ୍ଟ ଦେଇକି ହାତରୁ ହାଲକା କି ଟିକେ କ୍ରସ୍ କରିଦେବା। ଫାଷ୍ଟ ପିଆଜକୁ ଦେଇକି କରିଦେଉ। ଏ ଯେ ପନିପରିବା ସବୁ ଅଛି, ତାକୁ ବି ଏବେ ଦେଇଦେବା। ତା ଗୋଳେଇ ଦେବା। ଏବେ ପରିବା ସବୁକୁ ଭଲ କି ଗୋଳେଇ ଦେଲିଣି। ଏବେ ଆମେ ଛାଣିଦେବା। ଯେହେତୁ ଆମେ ଲୁଣ ଦେଇଛେ, ତ ଆଉ ବେଶୀ ଟାଇମ୍ ଆକୁ ରଖିବାନି। ଏବେ ସାଙ୍ଗେ ସାଙ୍ଗେ ଆମେ ମାନେ ଛାଣିଦେବା। ଏ ଯେ ମୁଁ କ୍ୟାପ୍ସିକମ୍ ଆଉ ଗାଜର ଦେଲି, ତା ବାଦ ଯଦି ଅଲଗା ବି ଆଉ କିଛି ବି ପନିପରିବା ମିଶାଇ ପାରିବେ। ଧରାଯାଉ ବିନ୍ସ ଅଛି, ବିନ୍ସକୁ ବି ଏକଦମ ପତଳା କାଟିକି ବି ଦେଇପାରିବେ, ବନ୍ଧାକୋବିକୁ ବି କାଟିକି ଦେଇପାରିବେ, ଫୁଲକୋବିକୁ ବି କାଟିକି ସେମିତି ଦେଇପାରିବେ। ତ ଏମିତି ଟାଇପ୍ର କରିକି ଏ ଆଜିର ମୁଁ ଯେ ବିରିର ବରା ବା ପକୁଡ଼ି ବନାଉଛି, ସେଟାକୁ ବି କରିପାରିବେ। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ। କରେଇର ତେଲକୁ ଗରମ କରିଦେଲିଣି। ହାତରେ ଏବେ ଜଷ୍ଟ ଟିକେ ଖାଲି ପାଣି ହାତ ହେବ। ଆଉ ଏଇ ଯେ ଆମେ ବେଟରଟାକୁ ଗୋଳେଇକି ରଖିଥିଲୁ, ତାକୁ ଆଉ ଥରେ ଟିକେ ଏମିତି ହାଲକା କି ଗୋଳେଇ ଦେବା। ଆଉ ଛୋଟ ଛୋଟ ଏମିତି ଟାଇପ୍ର ଯେମିତି ଆମେ ପକୁଡ଼ି ବନଉ, ସେମିତି ଟାଇପ୍ର ବନେଇଦେବା। ଆଞ୍ଚକୁ ମିଡ଼ିୟମରେ ରଖିଥିବା, ବେଶୀ ହିଟ୍ କରିବାନି। ତାକୁ ଗୋଲ ଗୋଲ ବି ବନେଇ ପାରିବେ, ଏମିତି ପକୁଡ଼ି ଯେମିତି ଟାଇପ୍ର ଛାଣୁ ସେମିତି ଟାଇପ୍ର ବି କରିପାରିବେ। ମୁଁ ଏମିତି ଟାଇପ୍ର ଏବେ ଯେତିକି କରେଇର ଧରୁଛି ମୁଁ ପକାଇ ଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଆକୁ ଏବେ ଲଉଟେଇ ଦେଉଛି। ଆଞ୍ଚକୁ ବେଶୀ କରିବେନି, ପୁରା ସ୍ଲୋରୁ ମିଡ଼ିୟମ୍ ଭିତରେ ରଖିକି ଆକୁ କରାଯିବ। ତ ପନିପରିବା ବି ସବୁ ଭଲକି ସିଝିଯିବ ଆଉ ଆମର ଏଇ ଯେ ପକୁଡ଼ିର ଭିତରଟା ବି ଭଲକି ସିଝିଯିବ। ତ ଆକୁ ବି ସେମିତି ଟାଇପ୍ର ଆଉ 1-2 ମିନିଟ୍ ପାଖାପାଖି ଆମେ ପକାଇଦେଉ, ତାପରେ ଆମେ ବାହାର କରିବା। ଯେମିତି ଟାଇପ୍ର ପଛ ସାଇଡ଼୍ଟା ଯେଉଁଟା ତଳକୁ ରହିଲା, ସେଇଟା ବି ଏମିତି ରେଡ଼ିସ୍ ଟିକେ କଲର୍ ହେଇଯିବ। ଦେଖନ୍ତୁ, ଏଇଟା ବି ପୁରା କେତେ ସୁନ୍ଦର କି ହେଇଗଲାଣି। ମୁଁ ତାକୁ ବାହାର କରିଦେଉଛି। ଏମିତି ଟାଇପ୍ର ମୁଁ ବାକିକୁ ବି ବନେଇ ଦେଉଛି ଏବେ। ବେଶୀ ତେଲ ବି ହୁଏନି, ପୁରା ଡ୍ରାଏ ଡ୍ରାଏ ହେଇକି ହେବ ଆଉ ବହୁତ ହିଁ ଟେଷ୍ଟି ଲାଗେ।
ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଖାଇବେ, ୟାର ମଜା ନେବେ। ଆଉ ମୋ ବନେଇଲା ପ୍ରୋସେସଟି ଯଦି ଆଜି ଭଲ ଲାଗୁଛି, ନିହାତି ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଜାଣିକି ୟାକୁ ବନେଇକି ଖାଇପାରିବେ। ଦେଖନ୍ତୁ, ଏଇଟା ବି ହେଇଗଲାଣି ସେକେଣ୍ଡ ବ୍ୟାଚ୍ଟା। ଆକୁ ମୁଁ ଏବେ ବାହାର କରିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ବିରି ପୋକଡି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ୟାକୁ ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟି ଲାଗେ ରିଏଲି। ମାନେ ବନେଇବେ, ତାପରେ ଖାଇସାରିଲା ପରେ ଜାଣିବେ ଏଇଟା ସତରେ କେତେ ଟେଷ୍ଟି ଥାଏ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।